ବିଜେପୁର ଉପନିର୍ବାଚନ ପାଇଁ ବିଜେଡିର ଷ୍ଟାର କ୍ୟାମ୍ପନର ତାଲିକା ପ୍ରକାଶ ପାଇଛି। ପ୍ରଚାର ମଙ୍ଗ ଧରିବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ସହ 6 ଜଣ ସାଂସଦ, 5 ଜଣ ଅଭିନେତା, 21 ବିଧାୟକ ଓ 4 ମନ୍ତ୍ରୀ ବି ବିଜେପୁରର ବିଜୟ ପାଇଁ ଭୋଟ ମାଗିବେ। ତେବେ 5 ଜଣ ଅଭିନେତାଙ୍କ ମଧ୍ୟରେ ପ୍ରମୁଖ ଭାବେ ରହିଛନ୍ତି ସାଂସଦ ଅନୁଭବ ମହାନ୍ତି, ଆକାଶ ଦାସନାୟକ ଓ ଅରିନ୍ଦମ ରୟ। ବିଜେପୁରରେ ଚଳିତ ମାସ 24 ତାରିଖରେ ନିର୍ବାଚନ ହେବ। ଏଠାରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଛି। ବିଜେପି ମଧ୍ୟ ଷ୍ଟାର କ୍ୟାମ୍ପନରଙ୍କ ତାଲିକା ପ୍ରକାଶ କରିସାରିଛି। ବିଜେପିର ଷ୍ଟାର କ୍ୟାମ୍ପନରଙ୍କ ମଧ୍ୟରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଓ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମନ ସିଂ। ତେବେ ବିଜେପୁର ଉପନିର୍ବାଚନ ପାଇଁ ବିଜେଡିର ଷ୍ଟାର କ୍ୟାମ୍ପନର ତାଲିକା ପ୍ରକାଶ ପାଇଛି। ପ୍ରଚାର ମଙ୍ଗ ଧରିବେ ନିଜେ ମୁଖ୍ୟମନ୍ତ୍ରୀ ତଥା ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କ ସହ 6 ଜଣ ସାଂସଦ, 5 ଜଣ ଅଭିନେତା, 21 ବିଧାୟକ ଓ 4 ମନ୍ତ୍ରୀ ବି ବିଜେପୁରରେ ନିର୍ବାଚନ ପୂର୍ବରୁ ପ୍ରଚାର ପାଇଁ ଓହ୍ଲାଇବେ, ଭୋଟ ମାଗିବେ। ତେବେ 5 ଜଣ ଅଭିନେତାଙ୍କ ମଧ୍ୟରେ ଅଛନ୍ତି ସାଂସଦ ଅନୁଭବ ମହାନ୍ତି, ଆକାଶ ଦାସ ନାୟକ, ଅରିନ୍ଦମ ରୟ ଅଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ପ୍ରଚାରର ମଙ୍ଗ ଧରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମୁଖ୍ୟମନ୍ତ୍ରୀ କେବେ ପ୍ରଚାର ପାଇଁ ବିଜେପୁର ଯିବେ ତାହା ସ୍ପଷ୍ଟ ହୋଇନାହିଁ। ଚଳିତ ମାସ 24 ତାରିଖରେ ବିଜେପୁରରେ ଉପନିର୍ବାଚନ ହେବ। ତେବେ ବିଜେପୁରରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଛି। ଇତିମଧ୍ୟରେ ବିଜେପି ମଧ୍ୟ ଷ୍ଟାର କ୍ୟାମ୍ପନରଙ୍କ ତାଲିକା ପ୍ରକାଶ କରିସାରିଛି। ବିଜେପିର ଷ୍ଟାର କ୍ୟାମ୍ପନରଙ୍କ ମଧ୍ୟରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମନ ସିଂ ଏବଂ ଏହାରି ଭିତରେ ଆଜି ବିଜେଡି ମଧ୍ୟ ଷ୍ଟାର କ୍ୟାମ୍ପନରର ତାଲିକା ପ୍ରକାଶ କରିଛି। ଏବଂ ଯାହା ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି, 19 ତାରିଖରେ ଗାଇସିଲଟରେ ନିର୍ବାଚନୀ ପ୍ରଚାର କରିବେ ନବୀନ। 19 ଏବଂ 21 ତାରିଖରେ ନିର୍ବାଚନୀ ପ୍ରଚାର କରିବେ ନବୀନ ପଟ୍ଟନାୟକ। 2 ଦିନ ପାଇଁ ପ୍ରଚାର ଗସ୍ତରେ ବିଜେପୁର ଯିବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 19 ତାରିଖରେ ଗାଇସିଲଟ ଏବଂ ବରପାଲି ବ୍ଲକରେ ପ୍ରଚାର କରିବେ ନବୀନ। 19 ଏବଂ 21 ତାରିଖରେ ନିର୍ବାଚନୀ ପ୍ରଚାର କରିବେ। 24 ତାରିଖରେ ବିଜେପୁରରେ ଉପନିର୍ବାଚନ ରହିଛି। ତା ପୂର୍ବରୁ 19 ଏବଂ 21 ତାରିଖରେ ନିର୍ବାଚନୀ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରପାଲି ଏବଂ ଗାଇସିଲଟ ବ୍ଲକରେ 19 ତାରିଖ ଦିନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 21ରେ ବିଜେପୁରର ମଧ୍ୟ ନିର୍ବାଚନୀ ପ୍ରକ୍ରିୟା ପୂର୍ବରୁ ଯେଉଁ ପ୍ରଚାର କାର୍ଯ୍ୟକ୍ରମ ରହିଛି ସେଥିରେ ମଧ୍ୟ ଯୋଗଦେବେ। ତେବେ ଫେବୃଆରୀ 24 ତାରିଖରେ ହେଉଛି ବିଜେପୁର ଉପନିର୍ବାଚନ, ଯାହାକୁ ନେଇ ରାଜନୈତିକ ମାହୋଲ ସରଗରମ ହୋଇ ରହିଛି।